ଏବେ ତାଙ୍କର ଗୋଟେ ଅଭାବ ପାଇଁ ମୁଁ ତାଙ୍କ ସାଙ୍ଗର ସମ୍ପର୍କ ଭାଙ୍ଗି ପାରିବିନି ମମ୍। ଆଜି ପରେ ଆଉ କେବେ ବି ମତେ ଏ କଥା କହିବନି। ମମ୍, ତମେ?
କାର୍ତ୍ତିକ, ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ହୁଏତ ତୋତେ ମୋ କଥାଟା ଭଲ ନ ଲାଗିପାରେ, ହୁଏତ ତୁ ମୋତେ ଘୃଣା କରିପାରୁ, ହେଲେ ମା ହିସାବରେ ମୁଁ ସେ କଥା କହିବି।
ହଁ, କୁହ।
କାର୍ତ୍ତିକ, ତୁ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବୁ?
ମାନେ, ମୁଁ ବୁଝିପାରିଲିନି, କ'ଣ କହୁଛ ତମେ?
ମୁଁ ଚାହୁଁଛି ତୁ ସେକେଣ୍ଡ ମ୍ୟାରେଜ କର।
ତମେ କ'ଣ କହୁଛ, ତମେ ନିଜେ ବୁଝିପାରୁଛ ତ?
ହଁ, ମୁଁ ସବୁ ବୁଝିପାରୁଛି, ହେଲେ ତତେ ମୁଁ ସବୁବେଳେ ଏମିତି ଦୁଃଖରେ ଦେଖିପାରିବିନି।
ତାମାନେ କ'ଣ ମୁଁ କ୍ରିଷିକାଙ୍କୁ ଛାଡ଼ିଦେବି ଏଇଥିପାଇଁ, କାରଣ ସେ ମା ହେଇପାରିବେନି? ନାଇଁ ମମ୍, ବାହାଘର ମୋର ପିଲା ସୁଖ ପାଇବାର ଗୋଟେ ସମ୍ପର୍କ ନୁହଁ। କ୍ରିଷିକା ମୋ ସ୍ତ୍ରୀ, ମୁଁ ତାଙ୍କର ସ୍ୱାମୀ। 7 ଜନ୍ମର ସମ୍ପର୍କ ପାଇଁ ମୁଁ ତାଙ୍କ ସହିତ ଶପଥ କରିଛି। ସବୁ ପରିସ୍ଥିତିରେ ତାଙ୍କ ସହିତ ଠିଆ ହେବା ପାଇଁ ମୁଁ ଶପଥ ନେଇଛି। ଆଉ ଏବେ ତାଙ୍କର ଗୋଟେ ଅଭାବ ପାଇଁ ମୁଁ ତାଙ୍କ ସାଙ୍ଗର ସମ୍ପର୍କ ଭାଙ୍ଗି ପାରିବିନି ମମ୍। ଆଜି ପରେ ଆଉ କେବେ ବି ମତେ ଏ କଥା କହିବନି, ପାରିବିନି ମୁଁ।
ତୁ ଆଜି ସିନା ବୁଝିପାରୁନୁ, ହେଲେ ଦିନେ ନା ଦିନେ ତୁ ନିଶ୍ଚୟ ବୁଝିବୁ। ତୋ ମମ୍ ଯାହା ବି କରୁଛି ତୋ ଭଲ ପାଇଁ କରୁଛି, ତୋ ଖୁସି ପାଇଁ କରୁଛି। ନାଇଁ କାର୍ତ୍ତିକ, ତୁ ଯେତେ ରାଗୁଛୁ ରାଗ, ହେଲେ ତୋ ମା ହିସାବରେ ମୁଁ ତତେ କେବେ ବି ଅନ୍ଧାର ମୁହଁରେ ଠେଲି ଦେବିନି। ତତେ ଯେମିତି ହେଲେ ମନେଇବି ଆଉ ତତେ ଗୋଟେ ନୂଆ ସକାଳ ଦେଖେଇବି। ସେଥିପାଇଁ ମୋତେ କୋଉ ସୀମା ଟପିବାର ଥିବ ମୁଁ ଟପିବି, ଯେତେ ସମୟ ଅପେକ୍ଷା କରିବା କଥା ମୁଁ କରିବି, ହେଲେ ତତେ ମୁଁ ନୂଆ ସକାଳ ନିଶ୍ଚୟ ଦେଖେଇବି, ନିଶ୍ଚୟ ଦେଖେଇବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।